ଓଁ ନମୋ ଭଗବତେ। ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ସମସ୍ତ ମାତୃ ସନ୍ତାନ ଦିବ୍ୟାତ୍ମା ମାନଙ୍କୁ ମୋର ପ୍ରଣାମ। ଆଜି ଅନଲାଇନ ମାଧ୍ୟମରେ ଆମେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଛେ। ବହୁତ ଆନନ୍ଦର କଥା। ଆମେମାନେ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଛେ। ତାଙ୍କର କଥାମୃତ ଶୁଣି ଆମେ ଆନନ୍ଦ ଅନୁଭବ କରିବା। ଆଜି କଲେକ୍ଟେଡ ୱାର୍କସ ଅଫ the ମଦରଙ୍କର ସେଭେନ୍ଥ ଭଲ୍ୟୁମ୍ ଅଧ୍ୟୟନ କରୁଛେ, ଯାହାକୁ ଆମେ କହୁଛେ ମାତୃରଚନାବଳୀ ୭ମ ଖଣ୍ଡ। ଏହି ସେଭେନ୍ଥ ଭଲ୍ୟୁମରେ ମା 1955 ମସିହା ପ୍ରତି ବୁଧବାର ଦିନ ଫରାସୀ କ୍ଲାସରେ ଶ୍ରୀ ଅରବିନ୍ଦଙ୍କର କେତୋଟି ବହି ଆଉ ମାଙ୍କର ପ୍ରଣୀତ କେତୋଟି ଟପିକ ଉପରେ ଏଟା ଆଲୋଚନା କରାଯାଇଛି ଯାଇଥିଲା। ଏଟା ମଧ୍ୟ ଫରାସୀ ଭାଷାରେ ଲିପିବଦ୍ଧ ହୋଇଥିଲା, ତାକୁ ଇଂରାଜୀ ଏବଂ ପରେ ଓଡ଼ିଆରେ ଅନୁବାଦ କରାଯାଇଛି। ଏଇ ଯୋଉ ବହି ଗୁଡ଼ିକୁ ବେସ୍ କରିକି ଏ ପ୍ରଶ୍ନ ଉତ୍ତର ହେଇଛି, ସେଗୁଡ଼ାକ ହେଉଛି Bases of Yoga, Human Cycle, Lights of Yoga, Synthesis of Yoga। ଆଉ ମାଙ୍କର ଦୁଇଟି ରଚନା ଏଥିରେ ରହିଛି, ସେଟା ହେଉଛି ଅନ୍ ଓମେନ୍ ବହିର ପ୍ରୋବ୍ଲେମ ଅଫ୍ ଓମେନ୍ସ, ଆଉ ଗୋଟେ ତାଙ୍କର ଟପିକ୍ ଅଛି ଗ୍ରେଟ୍ ସିକ୍ରେଟ୍, ମହାନ ରହସ୍ୟ। ୟାରି ଉପରେ ଆଧାରିତ କରିକି ମା ଏଇ 1955 ମସିହାରେ 50ଟି କ୍ଲାସ୍ କରିଥିଲେ। ସେଇ କ୍ଲାସ୍ର ଯାହା ସବୁ ପ୍ରଶ୍ନ ଉତ୍ତର ଥିଲା ୟା ଦେହରେ ପ୍ରଣୟନ କରାଯାଇଛି, ତାକୁ ଆମେ ପଢ଼ିବା। ଏ ହେଉଛି ଗୋଟିଏ ସ୍ୱଅଧ୍ୟାୟ କ୍ଲାସ୍, ଯେଉଁଠିକି ଆମେ ନିଜେ ଅଧ୍ୟୟନ କରିବା ଆଉ ଏଇ ଅଧ୍ୟୟନ ଭିତରେ ଆମେ କିଭଳି ଭାବରେ ବୁଝୁଛେ ତାକୁ ପରିପ୍ରକାଶ କରିବା ଏଇ କ୍ଲାସର ହେଉଛି ଉଦ୍ଦେଶ୍ୟ। ମା ତ ସରଳ ଭାଷାରେ ବୁଝେଇ ଦେଇଛନ୍ତି, ଏ ତ ନିଶ୍ଚିତ କଥା। ତଥାପି ଆମେ ଅଧ୍ୟୟନ ଛଳରେ ତାଙ୍କରି କଥାକୁ ତାଙ୍କରି ପାଖରେ ଆମେ ବୟାନ କରୁଛେ ଯେ କି ମା, ତୁମେ ଯାହା ଲେଖିଛ ଆମେ ତାକୁ ଏମିତି ଭାବରେ ବୁଝିଛୁ। ସେଇଟା ହେଉଛି ଏଟା ପ୍ରକାଶ କରିବାର ଏଇଟା ହେଉଛି ମାଧ୍ୟମ। ତେବେ ଯାହା ହେଉନା କାହିଁକି, ଆଜିର ଯେଉଁ ବିଷୟଟି ନିଆଯାଇଛି ସେଟା ହେଉଛି 19 ତାରିଖ ଜାନୁଆରୀ 1955ର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ୟା ପୂର୍ବରୁ ଦୁଇଟି ପ୍ରଶ୍ନ ଉତ୍ତର କାର୍ଯ୍ୟ ସରିଯାଇଛି। ବିଧାନ ଭାଇ, ଶ୍ରୀଯୁକ୍ତ ବିଧାନ ଭାଇ ଏହା ଦେହରେ ଅଂଶଗ୍ରହଣ କରିକି ପ୍ରାଞ୍ଜଳ ଭାବରେ ସମସ୍ତଙ୍କର ଅବଗତ ନିମନ୍ତେ ଜଣାଇ ଦେଇଛନ୍ତି। ଯାହା ହଉ, ଦୁଇଟି ପାହାଚ ଆଗେଇ ଆସିଛନ୍ତି। ଏ ତୃତୀୟ ପାହାଚରେ ଆମେ ଆଜି ଆସି ପହଞ୍ଚିଛେ। ଏଟା ହେଉଛି 19 ଜାନୁଆରୀ 1955। ଏହି କ୍ଲାସରେ ଅନେକ ସାଧକ ସାଧିକା, ସ୍କୁଲର ଷ୍ଟୁଡେଣ୍ଟ ଏବଂ ଶିକ୍ଷକମାନେ ଉପସ୍ଥିତ ଥିଲେ। ମାଙ୍କୁ ପ୍ରଶ୍ନ କରୁଥିଲେ, ମା ତାର ଉତ୍ତର ଦେଉଥିଲେ। ଆଜିର ଏଇ କୋଶ୍ଚିନରେ ଆମେ ଚାରୋଟି କଥା ଜାଣିବାକୁ ପାଇବା। ଗୋଟେ ହେଉଛି ହାୟର ମାଇଣ୍ଡ ବିଷୟରେ କିଛି ଜାଣିବା, ହୋଷ୍ଟାଇଲ ଫୋର୍ସ ବିଷୟରେ କିଛି ଜାଣିବା, ତାପରେ କାଟାଷ୍ଟ୍ରଫିସ୍ ଦୁର୍ବିପାକ ଏଇ ବିଷୟରେ କିଛି ଜାଣିବା, ତାପରେ ସାଇକିକ୍ ବିଙ୍ଗ ବିଷୟରେ ମଧ୍ୟ କିଛି ଜାଣିବାର ସୁଯୋଗ ପାଇବା। ଏମିତି ପର୍ଯ୍ୟାୟକ୍ରମେ ମାଙ୍କୁ ପ୍ରଶ୍ନ ହେଇଛି, ମା ତାର ଆଲୋଚନା କରି କରି ଚାଲିଛନ୍ତି। ପ୍ରଥମଟି କଥା ମାଙ୍କୁ ପଚରା ଯାଇଛି, "Sweet Mother, what is the work of the higher mind?"
ମାଙ୍କୁ ପ୍ରଶ୍ନ ହେଇଛି, ମା କୁହନ୍ତୁ ଏ ହାୟର ମାଇଣ୍ଡଟା କ'ଣ? ମା ସେଇଠି ଉତ୍ତର ଛଳରେ କହୁଛନ୍ତି, ଓ it's roll, A higher ମାଇଣ୍ଡର ରୋଲ୍ କ'ଣ ସେଇ ବିଷୟରେ କହିଦେଉଛି କହୁଛନ୍ତି ମା। ମା କହୁଛନ୍ତି ଏ ହାୟର ମାଇଣ୍ଡ ଉପରୁ ଗୋଟେ ଇନ୍ସପିରେସନ ପାଏ ଏବଂ ତାକୁ ସେ ଟ୍ରାନ୍ସମିଟ୍ କରେ, ଗୋଟେ ଆଇଡିଆ ରୂପରେ ଆମ ପାଖକୁ ଟ୍ରାନ୍ସମିଟ୍ କରାଯାଏ। ଆମ ପାଖରେ ଅଛି ଗୋଟେ ମେଟେରିଆଲ ମାଇଣ୍ଡ। ଆମେ ସମସ୍ତେ ଆଗରୁ ଜାଣିଛେ ପର୍ଯ୍ୟାୟକ୍ରମେ ଆମର ଯେଉଁ ସବୁ ମାଇଣ୍ଡ ଅଛି ସେଟା ହେଉଛି ଇଣ୍ଟୁଟିଭ ମାଇଣ୍ଡ, ଆଉ ଗୋଟେ ଅଛି ହାୟର ମାଇଣ୍ଡ, ଆଉ ଗୋଟେ ଅଛି ଇଲୁମାଇଣ୍ଡ ମାଇଣ୍ଡ, ଆଉ ଗୋଟେ ଅଛି ଓଭର ମାଇଣ୍ଡ। ଇଣ୍ଟୁଟିଭ ମାଇଣ୍ଡଟା ହେଉଛି ବୋଧି ମାନସ। ଆମ ସମସ୍ତଙ୍କ ପାଖରେ ବୋଧି ମାନସ ଅଛି, କିନ୍ତୁ ଏଇ ବୋଧି ମାନସ ଉପର ସ୍ତର ଜିନିଷ ହେଉଛି ଯେ କି ହାୟର ମାଇଣ୍ଡ। ଏଇ ହାୟର ମାଇଣ୍ଡର ରୋଲ କ'ଣ ମା ପ୍ରଥମେ ବୁଝେଇଦେଲେ। ଇଏ ଉପରୁ ଗୋଟେ ଇନ୍ସପିରେସନ ଆଣୁଛି ଏବଂ ଆମକୁ ଏ ମେଟେରିଆଲ ମାଇଣ୍ଡକୁ ସେ ଦଉଛି। ତାପରେ କ'ଣ ହଉଛି, ଏଇ ମେଟେରିଆଲ ମାଇଣ୍ଡଟା ତାକୁ ଏକ୍ଜିକ୍ୟୁଟ କରୁଛି। ଏଇ ହାୟର ମାଇଣ୍ଡଟା ହେଉଛି ଗୋଟେ intermediary between the higher power and the active mind. ଏଇ ହାୟର ମାଇଣ୍ଡଟା ହେଉଛି, ମାଙ୍କ ଭାଷାରେ ଲେଖିଛନ୍ତି, it is serves as an intermediary between the higher power and the active mind. ଠିକ ଅଛି, ଏଠି ଆକ୍ଟିଭ ମାଇଣ୍ଡ ଶବ୍ଦଟା ଆମ ପାଖକୁ ଆସିଲା। ଯଦି ଆକ୍ଟିଭ ମାଇଣ୍ଡ ଆମ ପାଖରେ ଅଛି ତାହେଲେ ହାୟର ପାୱାର ସହିତ ସେ ସଂଯୁକ୍ତ କରିଦେବ। ଯଦି ଆମ ପାଖରେ ଇନଆକ୍ଟିଭ ମାଇଣ୍ଡ ଅଛି ତାହେଲେ ସେ ହାୟର ପାୱାର ସହିତ ସଂଯୁକ୍ତ ହୋଇପାରିବ ନାହିଁ। ତେଣୁ ମା ସ୍ପେସିଫାଇଡ କରିଦେଲେ ଯେ କି ଏଇ ଆକ୍ଟିଭ ମାଇଣ୍ଡ ସହିତ ହାୟର ମାଇଣ୍ଡ ସହିତ ଗୋଟେ ଇଣ୍ଟରମିଡିଏଟ ରିଲେସନ୍ସ ରଖୁଛି। ତାହେଲେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯୋଉଟା ଆକ୍ଟିଭ ମାଇଣ୍ଡ ଆଉ ଇନଆକ୍ଟିଭ ମାଇଣ୍ଡ କଣ ଅଛି। ଆମେ ସମସ୍ତେ ସଂସାର ଅଛେ, ଘର ଦ୍ୱାର କରି ରହିଛେ, ପିଲା ଛୁଆ ସବୁ ଅଛି। ଏଇଠି ଆମେ ଦେଖିବା ଆମ ପରିବାରରେ କେତେ ଲୋକଙ୍କର ଆକ୍ଟିଭ ମାଇଣ୍ଡ ଅଛି ଆଉ କେତେ ଲୋକଙ୍କର ଆକ୍ଟିଭ ମାଇଣ୍ଡ ନାହିଁ। ଆମରି ଭିତରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି, ଗୁରୁଜନ ଲୋକ ବି ଅଛନ୍ତି, ଅଜା ହିସାବରେ ବି ଲୋକ ଅଛନ୍ତି। ସମସ୍ତେ ପରୀକ୍ଷା କରି ଦେଖନ୍ତୁ ଯେ କି ଆମ ପରିବାର ଭିତରେ, ଆମ ସଂସାରରେ ଆକ୍ଟିଭ ମାଇଣ୍ଡର ଲୋକ କେତେ ଅଛନ୍ତି ଆଉ ଇନଆକ୍ଟିଭ ମାଇଣ୍ଡର କେତେ ଲୋକ ଅଛନ୍ତି। ମୁଁ ଇନଆକ୍ଟିଭ ମାଇଣ୍ଡ ବିଷୟରେ କଥା ଟିକେ କହିବାକୁ ଚାହୁଁଛି। ଇନଆକ୍ଟିଭ ମାଇଣ୍ଡ ହେଉଛି ଯେ କି ଏମିତି ଘରେ କିଛି ଅଛି, ଘରେ ଯାହା ହେଇଯାଉ, ଘର ଅପରିଷ୍କାର ହେଇଛି, ସେ କେବେ ପରିଷ୍କାର କରିବା ପାଇଁ ତାଙ୍କ ଇଚ୍ଛା ନଥିବ। ସେ ଇନଆକ୍ଟିଭ ମାଇଣ୍ଡର ଲୋକର କାମ। ଘରେ କ୍ଷୀର ବସିଛି, ଭାତ ବସିଛି, କୌଣସି କାରଣରୁ ସେ ପୋଡ଼ି ଯାଉଛି, ସ୍ମେଲ ବି ହେଉଛି, କିନ୍ତୁ ସେ ତାକୁ ସୁଇଚ୍ ବନ୍ଦ କରିବେନି, ଗ୍ୟାସ୍ ବନ୍ଦ କରିବେନି। କାରଣ ଏଇଟା ହେଉଛି ଇନଆକ୍ଟିଭ ମାଇଣ୍ଡର କାମ। ଯେଉଁ ପରିବାରରେ ଗୋଳା ମିଶା ହେଇକି ଇନଆକ୍ଟିଭ ମାଇଣ୍ଡର ଲୋକ ବି ଅଛନ୍ତି, ଆକ୍ଟିଭ ମାଇଣ୍ଡର ଲୋକ ବି ଅଛନ୍ତି। ଇନଆକ୍ଟିଭ ମାଇଣ୍ଡର ଲୋକ ଯେଉଁମାନେ, ସେମାନେ ସଂସାର କ'ଣ ହେଉଛି ତାଙ୍କ ଧ୍ୟାନ ଧାରଣା ନାହିଁ, ତାଙ୍କ ପାଖରେ ସବୁ କ'ଣ ଘଟି ଯାଉଛି ତାଙ୍କ ବିଷୟରେ ବି ତାଙ୍କ ଧ୍ୟାନ ଧାରଣା ନାହିଁ। ଯଦି ସ୍କୁଲ କଲେଜରେ ପଢୁଛନ୍ତି, ନୋଟିସ ବୋର୍ଡରେ କ'ଣ ବାହାରିଛି, କାଲିର କ୍ଲାସ କୋଉଠି କୋଉଠି ହବ, କୋଉ ଦିନ କ୍ଲାସ ସସ୍ପେଣ୍ଡ ହବ, କୋଉ ଦିନ ଛୁଟି ଅଛି, ଇନଆକ୍ଟିଭ ମାଇଣ୍ଡର ପିଲାମାନେ ତାକୁ ଜାଣିପାରିବେ ନାହିଁ। ଆକ୍ଟିଭ ମାଇଣ୍ଡର ଲୋକ, ଆକ୍ଟିଭ ମାଇଣ୍ଡର ପିଲା, ଆକ୍ଟିଭ ମାଇଣ୍ଡର ସଂସାର ଯେତେକ ଲୋକ ଅଛନ୍ତି, ତାଙ୍କ ମାଇଣ୍ଡଟାକୁ ସେ ସବୁବେଳେ ଅପଡେଟ୍ କରି ରଖିଛନ୍ତି। କ'ଣ କ'ଣ ସବୁ ଦୁନିଆରେ ଘଟୁଛି, କୋଉ ଜାଗାରେ କ'ଣ ହଉଛି, ସରକାର ସବୁ ନିୟମ ପ୍ରଣୟନ କ'ଣ କରୁଛନ୍ତି, ଏଇସବୁ ଜିନିଷ ଆକ୍ଟିଭ ମାଇଣ୍ଡ ସବୁ ଜାଣେ। ଇନଆକ୍ଟିଭ ମାଇଣ୍ଡ ଯେମିତି ଭାବେ, ଯଦି ଟିକେ ଫୁର୍ସତ ପାଇଗଲା ତାହେଲେ ଟିକେ ଶୋଇଯିବ। ଇନଆକ୍ଟିଭ ହେବାକୁ ସେ ସବୁବେଳେ ଚେଷ୍ଟା କରେ। କାନରେ ମୋବାଇଲ ଦେଇଥିବେ, ଇୟରଫୋନ ଦେଇଥିବେ, ଗୀତ ବି ବାଜୁଥିବ, କିନ୍ତୁ ଇନଆକ୍ଟିଭ ମାଇଣ୍ଡରେ ଶୋଇଯାଇଥିବେ। ସେ ଗୀତ ବାଜୁ କି ଯାହା ବି ବାଜୁ, ସେ ତା ସହିତ କିଛି ସମ୍ପର୍କ ନଥିବ। ତେଣୁ ସଂସାରରେ ଇନଆକ୍ଟିଭ ମାଇଣ୍ଡର ଲୋକ ବହୁତ କିଛି ଅଛନ୍ତି। ଯଦି ଆମେ ପର୍ଯ୍ୟାଲୋଚନା କରିବା, କ୍ଲାସରେ ମଧ୍ୟ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ମଧ୍ୟ ଇନଆକ୍ଟିଭ ମାଇଣ୍ଡର ପିଲାମାନେ ବି ବହୁତ ଅଛନ୍ତି। ଶିକ୍ଷକ ପଢେଇ ଚାଲିଛନ୍ତି, ପଢେଇ ଚାଲିଛନ୍ତି, ପଢେଇ ଚାଲିଛନ୍ତି, ଇନଆକ୍ଟିଭ ମାଇଣ୍ଡ କିଛି ବି ଗ୍ରହଣ କରିପାରୁନି। ଶେଷରେ ପଚାରୁଛି କି ଏଟା କଣ କହିଲେ, ଏଟା କଣ ହେଲା, ଆ ମାନେଟା କଣ? କିନ୍ତୁ ସେଇ କଥାକୁ 5 ଥର କୁହା ସରିଥିବ, କିନ୍ତୁ ଇନଆକ୍ଟିଭ ମାଇଣ୍ଡର ପିଲାଟି ତାକୁ ଗ୍ରହଣ କରିପାରୁନଥିବ। ଯଦି ଇନଆକ୍ଟିଭ ଜିନିଷ ମୁଁ ଯୋଉ ସବୁ ଉଦାହରଣ ଦେଲି, ସେମାନେ ଏ ହାୟର ମାଇଣ୍ଡ ସହିତ ତାର କିଛି ଫାଇଦା ପାଇପାରିବେ ନାହିଁ। କାରଣ ତ ତାଙ୍କ ରିଲେସନ ରହୁଛି ହାୟର ମାଇଣ୍ଡ ସହିତ, ଆକ୍ଟିଭ ମାଇଣ୍ଡର ରିଲେସନ ରହୁଛି, ଯୋଉଠିକି ସେ ସବୁ ଜିନିଷ ତଥ୍ୟଟାକୁ ଦେଇପାରିବେ। ଦେଖନ୍ତୁ, ଆମ ହାତରେ ସମସ୍ତେ ମୋବାଇଲ ଧରିଛେ। ଆଶ୍ରମରେ ଗଲାବେଳେ ମୁଁ ବହୁତ ସମୟ ଲକ୍ଷ୍ୟ କରେ, ଅନେକ ଲୋକ ଅଛନ୍ତି, ମୋବାଇଲ ପକେଟରେ ଅଛି, ତାର ରିଙ୍ଗଟୋନ ବାଜୁଛି, କିନ୍ତୁ ତାକୁ ବନ୍ଦ କରି ବି ଜାଣିନାହାନ୍ତି। ତାକୁ ଓଲଟେଇ ପଲଟେଇ ଧରୁଛନ୍ତି, ଏ ସୁଇଚ ସେ ସୁଇଚ ସବୁ ଟିପୁଛନ୍ତି, କିନ୍ତୁ ସେ ବନ୍ଦ ହଉନି। ଛୋଟ ପିଲା କମ୍ପ୍ୟୁଟର ସହିତ, ମୋବାଇଲ ସହିତ ତାର ଏତେ ଆକ୍ଟିଭ ମାଇଣ୍ଡ ହେଇଯାଇଛି, ତାକୁ ସେ ଅପରେଟ କରିପାରୁଛି, କିନ୍ତୁ ବୟସ୍କ ଲୋକ ତାକୁ ଅପରେଟ କରିବାର ସାମର୍ଥ୍ୟ ଆସୁନି। ଏଟା ହଉଛି ଇନଆକ୍ଟିଭ ମାଇଣ୍ଡର କାମ। ତେଣୁ ଦୁନିଆରେ କଣ ଘଟୁଛି, ତାପରେ ମା କହୁଛନ୍ତି ଯେ କି the higher mind is a mind of idea formation and the same time. ଏତିକିବେଳେ କହିଲା ଭିତରେ ଗୋଟେ ଝଲକାଏ ପବନ ବହି ଆସିଛି, ଆଉ ମାଙ୍କର ପାଟିର ଯୋଉ ଶବ୍ଦ ବାହାରୁଥିଲା ସେଟା ଆଉ ଶୁଭିଲା ନାହିଁ। ସେ ସେଇଠି ଡଟ୍ ଡଟ୍ କରି ରଖିଦିଆଯାଇଛି। The higher mind is a mind of idea formation and at the same time. ଏତିକି କହି ମା ରହିଛନ୍ତି। ତାପରେ କହୁଛନ୍ତି ମା, it can also try to give some understanding of things which are above the more ordinary mentality. ଏଠି ମା ଗୋଟେ କଥା କହିଲେ, ଅଣ୍ଡରଷ୍ଟାଣ୍ଡିଂ ଅଫ ଥିଙ୍ଗସ୍। ଆମେ ଏଇ ଯୋଉ ଜଗତରେ ବାସ କରୁଛେ, ଏ ଥିଙ୍ଗସର ଭେଳା ଭେଳା ମେଳା ମେଳା ଯାତ୍ରା ଚାଲିଛି। କେତେ ଯେ ଅବଜେକ୍ଟ, କେତେ ଯେ ଥିଙ୍ଗସ୍ ଆମ ଘର ମାନେ ଭର୍ତ୍ତି ରହିଛି, ରୋଷେଇ ଶାଳ ଠାରୁ ଆରମ୍ଭ କରି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ସବୁଆଡ଼େ, ଟିଭି ଚ୍ୟାନେଲ ଠାରୁ ଆରମ୍ଭ କରିକି ମାଇକ୍ରୋଓଭେନ ଠାରୁ ଆରମ୍ଭ କରିକି ଆପଣଙ୍କର ଇମର୍ସନ ହିଟର ଠୁ ଆରମ୍ଭ କରିକି ଗିଜର, ୱାସିଂ ମେସିନ, ବହୁତ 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 ଜିନିଷ ଅଛି। କିନ୍ତୁ ପରିବାରରେ କେତେକ ଆକ୍ଟିଭ ମାଇଣ୍ଡ ଅଛନ୍ତି ଯେ କି ତା ଅପରେସନ ଜାଣିଛନ୍ତି, ବାକି ତକ ଇନଆକ୍ଟିଭ ମାଇଣ୍ଡ ତାର ଅପରେସନ କିଛି ଜାଣିନାହାନ୍ତି। କୋଉ ସୁଇଚ ବନ୍ଦ କଲେ କଣ ହବ ଇତ୍ୟାଦି ଇତ୍ୟାଦି କିଛି ଜାଣିନାହାନ୍ତି। ସେ ଯାହା ବି ହଉ, ସେ ଆମକୁ ଏ ଥିଙ୍ଗସ୍ ବିଷୟରେ କିଛି ଆଇଡିଆ ଦିଏ, ଆଉ ତାର ଅର୍ଡିନାରୀ କି ତାର to execute, to explain, to clarify general idea and principle which go beyond them. ଆର କୋଉ ପଦ୍ଧତିରେ ଚାଲେ, ଆର ନିୟମ କାନୁନ କଣ ଅଛି, ଇଏ କେମିତି ଚାଲୁଛି ଇତ୍ୟାଦି ଇତ୍ୟାଦି। ଏମିତି କିଛି ସ୍କୁଲ ଟିଚର ଅଛନ୍ତି ଯୋଉମାନେ ଯଦି ସେ କେବଳ ପାଠ ପଢେଇବା କିଛି ଜାଣନ୍ତି ଏବଂ ସ୍କୁଲରେ ଡ୍ୟୁଟି କରିବା କିଛି ଜାଣନ୍ତି। ଗୋଟେ କ୍ଲାସରେ ପାଠ ପଢେଇବାକୁ ହେଲେ କିଛି ଲେସନ ଟାସ୍କ ଦେବାକୁ ଯାଆନ୍ତି ନା ଆଉ ତାଙ୍କ ଭିତରେ କଣ ଅଛି? ଆକ୍ଟିଭ ମାଇଣ୍ଡର ଟିଚର ସିଏ କ୍ଲାସକୁ ଗଲେ ଗୋଟେ ଇନୋଭେଟିଭ ଆଇଡିଆ ନିଏ, ସମସ୍ତଙ୍କ ଭିତରେ ଏମିତି ଗୋଟେ ସ୍ପନ୍ଦନ ଜାଗରଣ କରେ ଯୋଉଠିକି ପିଲାମାନେ କାନ ଦେଇ ଶୁଣିବା ପାଇଁ ତାଙ୍କ ଆଗ୍ରହ ବଢେ। ଆଉ ସେ କ୍ଲାସରେ ପାଟିତୁଣ୍ଡ କେହି କିଛି କରିବେନି, ଆଉ ଅପେକ୍ଷା କରି ବସିଥିବେ ପିଲାମାନେ, କାହିଁକିନା ଇନ୍ସପିରେସନ କଥା ଗୁଡାକ ସେ କହୁଥିବେ। ତାକୁ କହନ୍ତି ମୋଟିଭେସନ କ୍ଲାସ। ସେ ପିଲାମାନଙ୍କୁ ଏମିତି ମୋଟିଭେଟ କରିଦେବେ ଯେ କି ସେଇ ସମୟ ପର୍ଯ୍ୟନ୍ତ ସେ ଯୋଉ 45 ମିନିଟ 1 ଘଣ୍ଟା କ୍ଲାସ ହଉଥିବ, ସେ ଦେହରେ ସେ ହଜି ଯାଇଥିବେ ଆଉ ସେ ଅନୁଭବ କରିପାରୁନଥିବେ ଯେ କି ମୁଁ କ୍ଲାସରେ ବସିଛି, ମତେ ବୋରିଂ ଲାଗୁଛି। ଧରନ୍ତୁ ଜଣେ ଇତିହାସ ପଢଉଛି, ଇତିହାସ ପଢ଼େଇଲା ଭିତରେ ଏମିତି ଗୋଟିଏ ବାତାବରଣ ସୃଷ୍ଟି କରୁଛି, ସତେ ଯେମିତି ସେଇ ସମୟରେ ସେଇ ଛାତ୍ରଛାତ୍ରୀମାନଙ୍କୁ ସେଇ ଯୁଗକୁ ସେ ନେଇଯାଇଛନ୍ତି। ସେଇ ସମୟରେ ଘଟଣାବଳୀ ଘଟୁଛି, ହସ ଦୁଃଖର କାନ୍ଦ ଚାଲିଛି, ନ୍ୟାୟ ଅନ୍ୟାୟର କଥା ଚାଲିଛି, ହିଂସା ବିଦ୍ୱେଷର କଥା ଚାଲିଛି, ଯୁଦ୍ଧର କଥା ଚାଲିଛି। ସବୁ କିଛି ଯେମିତି ଆମେ ରାମାୟଣ ମହାଭାରତରେ ପଢୁଛେ, ସେଇଭଳି କଥାକୁ ଏମିତି ସଂଗଠିତ କରିକି ଏକ୍ସପ୍ଲେନ କରୁଥିବେ, ମୋଟିଭେଟ କରୁଥିବେ, ଯୋଉଠିକି ପିଲାମାନେ ତଟସ୍ଥ ହେଇକି ତାକୁ ଶୁଣୁଥିବେ, ଆଗ୍ରହ ବି ବଢୁଥିବ ଆଉ ପରବର୍ତ୍ତୀ କ୍ଲାସରେ ଶୁଣିବା ପାଇଁ ତାଙ୍କର ମଧ୍ୟ ଆଗ୍ରହ ଜାଗୃତ ହେଉଥିବ। ଏଇଟା କେବଳ ସମ୍ଭବ ହେଉଛି ଯେ ଆକ୍ଟିଭ ମାଇଣ୍ଡର ଟିଚରଙ୍କ ପାଖରେ। ଇନଆକ୍ଟିଭ ମାଇଣ୍ଡର ଟିଚର କେବଳ ସେ କ୍ଲାସକୁ ଯିବ, କେତୋଟି ତଥ୍ୟ ଜାଣିଛି ସେଟାକୁ ଏକ୍ସପ୍ଲେନ କରିବ, କିଛି ଟ୍ୟାସ୍କ ଦେବ ଏବଂ ଫେରିଆସିବ। ସେଟା ହେଉଛି ଇନଆକ୍ଟିଭ ମାଇଣ୍ଡର ଟିଚର। ଆକ୍ଟିଭ ମାଇଣ୍ଡର ଟିଚର କେବଳ ମୋଟିଭେସନ କରିବ, ପିଲାଙ୍କ ଭିତରେ ଗୋଟିଏ ଆଗ୍ରହ ସୃଷ୍ଟି କରିବ। ତେବେ ଏଇଠି ରଖିବା, ହାୟର ମାଇଣ୍ଡ ବିଷୟରେ ଆମେ ଆଲୋଚନାକୁ ଏଇଠି ରଖିବା। ତା ପରବର୍ତ୍ତୀ ମାନେ ଯୋଉ ଟପିକ ଅଛି ତା ଉପରକୁ ଯିବା। ତାପରେ ପ୍ରଶ୍ନ ହେଉଛି, "Sweet Mother, if hostile forces were not there, would we not progress?" ମାଙ୍କୁ ସିଧାସଳଖ ପ୍ରଶ୍ନ କରୁଛନ୍ତି କି ସେ ସାଧକ ଯେ କି ତାଙ୍କ ମାଇଣ୍ଡରେ ଅଛି ଯେ କି ହୋଷ୍ଟାଇଲ ଫୋର୍ସେସ୍ ଆମକୁ ସାଧନାରେ ସହଯୋଗ କରନ୍ତି। ତେଣୁ ସେ ପଚାରୁଛନ୍ତି, "Sweet Mother, if hostile forces were not there, would we not progress?" ମା ତାକୁ କିଭଳି ଭାବରେ ପରିପ୍ରକାଶ କରୁଛନ୍ତି ଆମେ ଶୁଣିବା। ଏଇଠି ସାଧକ ଜଣକ ଲଗେଇଛନ୍ତି if hostile forces were not there. ମା ଏ if word ସହିତ କହୁଛନ୍ତି, ଯଦି ତୁମେ ବାସ୍ତବିକ if ଲଗେଇବ, ତାହେଲେ ଏ ପ୍ରଶ୍ନର ତାର ସ୍ୱଭାବ, ତାର ମାର୍ମିକ ଜିନିଷଟା ବଦଳିଯିବ। ଯଦି ପୃଥିବୀରେ ଏଇ ଜିନିଷଟା ନଥାନ୍ତା, ପୃଥିବୀ ଯଦି ଏମିତି ହେଇନଥାନ୍ତା। ଗୋଟେ ଛୋଟ ପିଲାଟିଏ ଆସି ତା ମାକୁ ପଚାରୁଛି, କହିଲେ, ମା, ତୁମେ ଯଦି ନଥାନ୍ତ? ମା କହୁଛନ୍ତି, ଯଦି ମୁଁ ଯଦି ନଥାନ୍ତି, ତୁ ବି ନଥାନ୍ତୁ। ବାପାକୁ ଯାଇ ସେ ପ୍ରଶ୍ନ ପଚାରୁଛି, ବାପା, ତୁମେ ଯଦି ନଥାନ୍ତ? ଆରେ, ମୁଁ ଯଦି ନଥାନ୍ତି, ତୁ ବି ନଥାନ୍ତୁ। ସେମିତି ସୂର୍ଯ୍ୟକୁ ଯାଇ ପଚାରୁଛି, ହେ ସୂର୍ଯ୍ୟଦେବ, ତୁମେ ଯଦି ନଥାନ୍ତ? ଆଜି ମୁଁ ଯଦି ନଥାନ୍ତି, ତୁମେ ସୃଷ୍ଟି ବି କୋଉଠି ହେଇଥାନ୍ତା? ଏମିତି କେତେ ଗୁଡ଼ିଏ ପ୍ରଶ୍ନ ଅଛି ଯେ କି ସମଗ୍ର ପ୍ରଶ୍ନର if ଲଗେଇକି ଯଦି ତୁମେ ନଥାନ୍ତ ତାହେଲେ କଣ ହେଇଥାନ୍ତା? ସେଇ ପୃଥିବୀ ସେହିଭଳି ନଥାନ୍ତା, ସେ ଆଉ ଗୋଟିଏ ପୃଥିବୀ ହେଇକି ଥାନ୍ତା। ଏଇ କଥାକୁ ମା ବୁଝେଇ ଚାଲିଛନ୍ତି। ତେଣୁ ମା ଏଠି କହୁଛନ୍ତି, ଯଦି if you change anything at all in the world, it became an other world. ଏଇ ଇଫ୍ଟା ଲଗେଇକି ତୁମେ ଯଦି କହନ୍ତ ଏଇ ପୃଥିବୀଟାକୁ ଏମିତି ଏମିତିଆ କରି ସବୁ ଚେଞ୍ଜ କରିଦେବା, ତାହେଲେ ସେ ପୃଥିବୀ ସେମିତିଆ ହେଇକି ରହିବ ନାହିଁ, ସେ ଆଉ ଗୋଟିଏ ପୃଥିବୀ ହେଇକି ପାଲଟିଯିବ। ତେଣୁ କଥା ହଉଛି ଏଠି ଆମେ ମା ଏମିତି କହିକି ହୋଷ୍ଟାଇଲ ଫୋର୍ସ ପାଖକୁ ଯାଇ ପହଞ୍ଚୁଛନ୍ତି। ହୋଷ୍ଟାଇଲ ଫୋର୍ସ ଏ ସୃଷ୍ଟିରେ ଅଛନ୍ତି, ତାଙ୍କ ପାଇଁକି ମଧ୍ୟ ସ୍ଥାନ ଅଛି, ସିଏ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ କି ହୋଷ୍ଟାଇଲ ଫୋର୍ସେସ୍ ସବୁ କଣ କଣ ସବୁ ଅଛନ୍ତି। ଆମେ ହୋଷ୍ଟାଇଲ ଫୋର୍ସର ନାଁ ସବୁ ଜାଣିଛେ, hostile force, adverse force, anti divine force, ଏଇଗୁଡ଼ିକ ହେଉଛି ହୋଷ୍ଟାଇଲ ଫୋର୍ସର ନାଁ ଗୁଡ଼ିକ। ଏମାନେ ହେଉଛନ୍ତି resistance path of the progress. ଆମେ ଯୋଉ ପ୍ରୋଗ୍ରେସ କରିବାକୁ ଯାଉଛେ, ଇଏ ହେଉଛନ୍ତି ସମସ୍ତେ ଗୋଟିଏ ରେଜିଷ୍ଟାନ୍ସ ପାଥ। ତାହେଲେ ମା ଏଇ ହୋଷ୍ଟାଇଲ ଫୋର୍ସେସ୍ ବିଷୟରେ ଆଉ ଟିକେ ଅଧିକା କହିବାକୁ ଯାଉଛନ୍ତି। ସୁଇଟ୍, ତାଙ୍କୁ ପ୍ରଶ୍ନ ହେଉଛି, "Sweet Mother, here it is written, the method of the divine manifestation is through calm and harmony, not through a catastrophic upheaval." ଏମିତି ଗୋଟିଏ ପ୍ରଶ୍ନ ମାଙ୍କୁ ପଚରା ଯାଉଛି, ଯୋଉଠିକି ମା କହୁଛନ୍ତି ଯେ ସୃଷ୍ଟିଟା ତ କାମ୍ ଆଣ୍ଡ କ୍ୱାଇଟ୍ ଭିତରେ ହେଇଛି, ଆଉ ଯୋଉ ଆମର ଏସବୁ ବିଭିନ୍ନ ପ୍ରକାର ଆମେ କହୁଛେ ଏସବୁ ବହୁତ ବହୁତ ବିପର୍ଯ୍ୟୟ, ବହୁତ ବହୁତ ଯୋଉଟାକି ଭିତରେ ଆସୁଛି, ବିପର୍ଯ୍ୟୟ ଭିତରେ ଦେଇକି ପୃଥିବୀ ଉଥଲ ପୁଥଲ ହେଇକି ପୃଥିବୀଟା ଆସୁଛି, ସେ ବିଷୟରେ କଣ ମାଙ୍କୁ ସେ ପଚାରୁଛନ୍ତି। Yes, so you do not know that you ought to know it. Some people always imagine that catastrophes are the result of divine will. ଏଇ ଯୋଉ ବିପର୍ଯ୍ୟୟଟା ଆସୁଛି, ଡିଭାଇନର ୱିଲ୍ ଦ୍ୱାରା ହିଁ ଏଟା ଆସୁଛି। ଆମେ ସମସ୍ତେ ପ୍ରାୟ ଏଟା ବୁଝିଛେ। ମା ବି ସେ କଥା କହୁଛନ୍ତି, ଡିଭାଇନ will. ମା ସେଠି ମନା କରୁଛନ୍ତି, ଡିଭାଇନ will ଦ୍ୱାରା ଏଟା ଆସେ ନାହିଁ। ଏଟା କମ୍ପ୍ଲିଟଲି ଆମ ଭିତରେ ଗୋଟେ ରେଜିଷ୍ଟାନ୍ସ ପାଥ ସୃଷ୍ଟି ହବା ଦ୍ୱାରା ଏଇ ବିପର୍ଯ୍ୟୟଟି ଆସେ। ସେ ବିପର୍ଯ୍ୟୟଟା ସବୁ ବହୁତ କିଛି ଅଛି, ଝଡ଼, ବାତ୍ୟା, ଘୂର୍ଣ୍ଣି, ମହାମାରୀ, ଏଇଟା ସବୁ ଜିନିଷ ଗୁଡାକ ଅଛି। ଆମେ ଯୋଉ ରେଜିଷ୍ଟାନ୍ସ ପାଥ ସୃଷ୍ଟି କରୁଛୁ, ତାରି ପାଇଁକି ଏସବୁ ସୃଷ୍ଟି ହେଇଛି। ଉଦାହରଣ କେମିତି ନେବା? ଦେଖନ୍ତୁ, ନଦୀର ଜଳ ବହି ଚାଲିଛି। ଯଦି ଟାଉନ ମାନଙ୍କରେ କୌଣସି ବ୍ରିଜ ଉପରେ ଆପଣ ଠିଆ ହେବେ, ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ଜରି ଆଉ ପୂଜା କରୁଥିବା ସାମଗ୍ରୀ, ମେଢ, ମୂର୍ତ୍ତି, ଅଖା, ବସ୍ତା, କଚଡ଼ା ସବୁ ବ୍ରିଜ ଉପରେ ଥାଇକି ତଳେ ପଡୁଛି। ଏଟା ପ୍ରାୟ ମୁଁ ନୀତିଦିନ ମର୍ଣ୍ଣିଂ ୱାକରେ ଗଲାବେଳେ ଦେଖୁଥାଏ, ତାଙ୍କ ସହିତ କନସଲ୍ଟ ବି କରୁଥାଏ, ଭାଇମାନେ, ଆପଣ ଯୋଉ ମୂର୍ତ୍ତିଟାକୁ ବର୍ତ୍ତମାନ ଏ ନଦୀ ଭିତରକୁ ଫୋପାଡ଼ି ଦେଲେ, ଆପଣ ଯଦି ଘରେ ଆକୁ ଭାଙ୍ଗିକି ପୁଣି ମାଟି କରିକି କୁଣ୍ଡରେ ଦେଇକି ଆପଣ ଯଦି ଫୁଲ ଗଛ ଲଗେଇ ପାରନ୍ତେ ନାଇଁ? ଆମ ଭିତରେ ଗୋଟେ ଧାରଣା ଅଛି, ଠାକୁରଙ୍କ ମୂର୍ତ୍ତିକୁ ପାଣିରେ ବିସର୍ଜନ ଦେଲେ ଆମେ ମୁକ୍ତି ଲାଭ କରୁ, ପବିତ୍ରତା ଲାଭ କରୁ। ଫୁଲ ଯୋଉ ସବୁ ଅଛି, ତାକୁ ଯଦି ଆମେ ଆମ ବାଡ଼ିରେ କମ୍ପୋଷ୍ଟ କରି କିମ୍ବା କୁଣ୍ଡରେ ରଖିକି ଯଦି ଫୁଲ ଗଛରେ ଦଉ, ଫୁଲ ମଧ୍ୟ ତାକୁ ଫୁଟେଇ ପାରିବା। ଏଇ ସବୁ ଆଇଡିଆକୁ ଆମ ଭିତରେ ନ ରଖିକି ଆମେ କଣ କରୁଛେ? ସବୁ ଆବର୍ଜନା ପଦାର୍ଥ ନଦୀରେ ପକଉଛେ। ନଦୀର ଜଳକୁ ଶହ ଶହ ଲୋକ ପାଣି ପିଇକି ବଞ୍ଚୁଛନ୍ତି, କିନ୍ତୁ ସେଇ ନଦୀର ଜଳକୁ ଆମେ ଅତି ସହଜରେ ଦୂଷିତ କରିଦେଉଛୁ। ଆମର ଯେତେ ଆବର୍ଜନା, ମଇଳା ଇତ୍ୟାଦି ଅଛି, ନଦୀ କେନାଲରେ ଆମେ ଭସେଇ ଦେଉଛୁ। ଇଭିନ୍ କି ପଚାସଢ଼ା ମୁର୍ଦାରକୁ ମଧ୍ୟ ତା ଭିତରେ ଭସେଇ ଦେଉଛୁ ଆଉ ସେଇ ପାଣିକି ପିଇକି ମଣିଷ ବଞ୍ଚୁଛନ୍ତି। ଏହାଦ୍ୱାରା ରୋଗ ସଂକ୍ରମିତ ହବ ନା ନାହିଁ? ମହାମାରୀ ଆସିବ ନା ନାହିଁ? ଏମିତି ଆପଣମାନେ ସମ୍ବାଦ ପାଉଥିବେ, ଆମେରିକାରେ ଏତେ ଆବର୍ଜନା ବସ୍ତୁ ଅଛି ଯେ କି ସିପ୍ରେ ଭର୍ତ୍ତି କରିକି ବହୁତ ଗଭୀର ଜଳରେ ନେଇକି ତାକୁ ଡିସ୍ପୋଜ କରିକି ଆସୁଛନ୍ତି। ସମୁଦ୍ର ଜଳରେ ଏଇ ପଦାର୍ଥ ଗୁଡ଼ିକ ପଡ଼ି ପଚି ସଢ଼ି ଏ ସମୁଦ୍ର ପାଣି ଏବଂ ଆଟମୋସ୍ଫିୟରକୁ ମଧ୍ୟ ନଷ୍ଟ କରିଦେଉଛି। ଆମ ଘରେ ଘରେ ସମସ୍ତଙ୍କର ଏସି ଅଛି। ଏସି କଥା ତ ଆମ ଆଉ କାହାକୁ କିଛି ଏ ବିଦ୍ୟା ମାଲୁମ ନାହିଁ ଯେ କି ଏସି କେମିତି ଚାଲେ ବୋଲି। ଏସି ଏମିତି ଗୋଟିଏ ଜିନିଷ ଯେ ଘରକୁ ଥଣ୍ଡା କରେ, ଘରର ଗରମ ବାୟୁକୁ ବାହାରକୁ ଛାଡ଼େ। ତେଣୁ ବାହାରର ଆଟମୋସ୍ଫିୟର ଯେତିକି ଗରମ ଥିଲା, ତାର ଏକ ଗୁଣିତ, ଦୁଇ ଗୁଣିତ, ପାଞ୍ଚ ଗୁଣିତ, 10 ଗୁଣିତ ହେଇ ଚାଲେ। ଯଦି ଭଗବାନ ଛଅଟି ଋତୁ ଦେଇଛନ୍ତି, ଛଅଟି ଋତୁର ଆମେ ଉପଭୋଗ କରିପାରୁନାହେଁ। ଆର୍ଟିଫିସିଆଲ ଗୋଟେ ଋତୁକୁ ଖରାଦିନେ ଆମେ ଶୀତ ଋତୁରେ ଘରେ ପରିଣତ କରୁଛେ। ଶରୀର ଆମର ଠିକ ରହିବ, ସହନଶୀଳତା ବୃଦ୍ଧି ପାଇବ ନା ଶରୀର ରୁଗ୍ଣଗ୍ରସ୍ତ ହବ, ଏ ଆମମାନଙ୍କର ବିଚାର କଥା। ତେଣୁ ଆମେମାନେ ଆଟମୋସ୍ଫିୟରକୁ ଗରମ କରୁଛୁ ନା ଆଟମୋସ୍ଫିୟର ନିଜେ ଗରମ ହେଇକି ଆସୁଛି? ସେମିତି କେତେ ଜରି, କେତେ ବର୍ଜ୍ୟବସ୍ତୁକୁ ଆମେ ପୋଡ଼ିକି, ଗାଡ଼ି ମଟର ଯୋଉ ଚାଲୁଛି, ଧୂଆଁ ଯୋଉ ଛାଡୁଛନ୍ତି, ସବୁଯାକ ଗୋଟିଏ ବାୟୁମଣ୍ଡଳରେ ଗୋଟେ ଆସ୍ତରଣ ତିଆରି କରିଦେଉଛି। ଏହାଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି, ଆମେ ମଧ୍ୟ ରୋଗାକ୍ରାନ୍ତ ହେଉଛେ। ତେଣୁ ମା ଏହାକୁ ଲକ୍ଷ୍ୟ କରି କହୁଛନ୍ତି, ଆମରି ଦ୍ୱାରା ହିଁ ଏଇ ବିପର୍ଯ୍ୟୟ ସୃଷ୍ଟି ହେଉଛି, କିନ୍ତୁ ଆମେ ଭଗବାନଙ୍କୁ ଦୋଷ ଦଉଛେ। ମା ସେଠି କହୁଛନ୍ତି, "You seem to be sorry that is not the divine who causes of upsettings. The upsetting always caused by the resistance. If there were no resistance, there would be no upsetting. So it can be a resistance which is the cause of cataclysm, earthquake, cyclone, tidal wave, engulfment and containment, volcanic eruption, etc." ଆର ଅର୍ଥ ହେଉଛି, ଆମର ଯୋଉ ଅଗ୍ନି ଉଦ୍ଗୀରଣ ହେଉଛି ଆଉ ସମୁଦ୍ରରେ ଟାଇଡାଲ ୱେଭ୍ ଚାଲିଛି, ସାଇକ୍ଲୋନ ଯୋଉଗୁଡାକ ହଉଛି, ଭୂମିକମ୍ପ ଯୋଉଗୁଡାକ ହଉଛି, ଏଇସବୁ ସୃଷ୍ଟିର କାରଣ ମଧ୍ୟ ଆମେ ମଣିଷ। କାରଣ ଗୋଟିଏ ଜାଗାର ଆମେ ଖନନ କରି ଅତି ଗଭୀରକୁ ପଳେଇ ଯାଉଛେ, ଯୋଉଠିକି ପୃଥିବୀର ଭାରସାମ୍ୟ ସେ ରକ୍ଷା କରିପାରୁନାହିଁ। ସେଇ ଜାଗାରେ ଆମର ଏଇ ଲାଭା ଉଦ୍ଗୀରଣ ହେବାରେ ସାହାଯ୍ୟ କରୁଛି। ଏଇ ସାଇକ୍ଲୋନ ପାଇଁକି ମଧ୍ୟ ଆମେ ନିଜେ ଦାୟୀ। ସବୁର ମୂଳରେ ଆମେ କାରଣ, କିନ୍ତୁ ଦୋଷ ଦଉଛେ ଭଗବାନ। ଭଗବାନ ପ୍ରାୟ ଏଇ ବିପର୍ଯ୍ୟୟ ଗୁଡ଼ିକ ସୃଷ୍ଟି କରୁଛନ୍ତି। ତାପରେ ମାଙ୍କୁ ପଚରା ହଉଛି ପୁଣି ସେ ହୋଷ୍ଟାଇଲ ବିଷୟରେ। ମାଙ୍କୁ ପୁଣି ପ୍ରଶ୍ନ ଆରମ୍ଭ ହେଲା, "Mother, are the hostile forces conscious of the function assigned to them?" That is, ମାଙ୍କୁ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, ଏ ହୋଷ୍ଟାଇଲ ଫୋର୍ସ ମାନଙ୍କୁ କିଛି ଆସାଇନମେଣ୍ଟ ଦିଆଯାଇଛି, କାମ ଦିଆଯାଇଛି, ଆଉ ସେ କାମ ଗୁଡ଼ିକ କରୁଛନ୍ତି। ମା ସିଧାସଳଖ ମନା କଲେ, "No, he has said in the book." ଏଠି ହି ହାଜ୍ ସେଡ୍ ଯୋଉ କଥା କୁହାଯାଇଛି, ଏ ଶ୍ରୀ ଅରବିନ୍ଦଙ୍କୁ ଲକ୍ଷ୍ୟ କରି, ପ୍ରଭୁଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ପ୍ରଭୁ ତାଙ୍କ ବହିରେ ଲେଖିଛନ୍ତି, "No, they have assigned to themselves." ସେମାନଙ୍କୁ କୌଣସି ଆସାଇନମେଣ୍ଟ ଦିଆଯାଇ ନାହିଁ, କାରଣ ସେ ନିଜର ଆସାଇନମେଣ୍ଟ ସେ ନିଜେ ନିଜେ ହିଁ ତିଆରି କରନ୍ତି। He has said in the text, the hostile forces have a certain self-chosen function. A self-chosen function ବିଷୟରେ ଆମେ କଣ ଟିକେ ଆଲୋଚନା କରିବା। ଆମେ ଯୋଉ ହୋଷ୍ଟାଇଲ ଫୋର୍ସ ବିଷୟରେ ଆମେ ଆଲୋଚନା କରି ବସିଛେ, ସେ ହୋଷ୍ଟାଇଲ ଫୋର୍ସେସ୍ ସେ ସବୁ କଣ ଜିନିଷ? Anti divine force, hostile force, adverse force, ଏସବୁ ଏଇଟା ସବୁ ଗୋଟେ ଫୋର୍ସ। ଏ ଫୋର୍ସ ଆମର ବାତାବରଣ ଭିତରେ ସୂକ୍ଷ୍ମ ହିସାବରେ ସବୁ ଭରପୁର ହେଇକି ରହିଛନ୍ତି। ଯେମିତି ବାୟୁମଣ୍ଡଳ ଆମର ଏଠି ଭର୍ତ୍ତି ହେଇକି ରହିଛି, ଆଲୋକ ରଶ୍ମି ଯେମିତି ଭର୍ତ୍ତି ହେଇ ରହିଛି, ଗାଡି ଘୋଡା ଯେମିତି ସ୍ଥୂଳ ଜଗତରେ ସବୁ ଭର୍ତ୍ତି ହେଇକି ରହିଛନ୍ତି, ଏଗୁଡ଼ିକ ସବୁ ଆମ ପାଖ ଦେଇକି ସବୁ ଗତି କରି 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 ସେମାନେ ଯାଉଛନ୍ତି, ଏସବୁ ଭର୍ତ୍ତି ହେଇକି ରହିଛନ୍ତି। ପ୍ରତ୍ୟେକ ହୋଷ୍ଟାଇଲ ଫୋର୍ସର ତାଙ୍କ ନିଜ ନିଜର ଆସାଇନମେଣ୍ଟ ସବୁ ଅଲଗା ଅଲଗା। ଆସାଇନମେଣ୍ଟ ହଉଛନ୍ତି ତାଙ୍କର କାର୍ଯ୍ୟ କରିବାର କୌଶଳ ତାଙ୍କର ହଉଛି ଅଲଗା। ଏ ହୋଷ୍ଟାଇଲ ଫୋର୍ସ ମାନଙ୍କର କାମ ହେଲା ସଜଡ଼ା କାମକୁ ବିଗାଡ଼ିକି ମଜା ନେବେ। ଯୋଉ କାମ ଗୁଡ଼ିକ ଠିକ ଠିକ ଚାଲିଥିବ, ସେ କାମକୁ ବିଗାଡ଼ିବେ ଏବଂ ଠୋ ଠୋ ହେଇକି ହସିବେ। ଏଇଟା ହଉଛି ହୋଷ୍ଟାଇଲ ଫୋର୍ସଙ୍କର କାମ। ଏ ଆସାଇନମେଣ୍ଟ ଗୁଡାକ ଭଗବାନ ଦେଇନାହାନ୍ତି, କାରଣ ତାଙ୍କର ନେଚର। ଆମର ଯେମିତି ହ୍ୟୁମାନଙ୍କର କିଛି ନେଚର ରହିଛି, ପ୍ରବୃତ୍ତି ରହିଛି, ସେ ହୋଷ୍ଟାଇଲ ଫୋର୍ସେସ୍ ମଧ୍ୟ କିଛି ପ୍ରବୃତ୍ତି ରହିଛି। ତାଙ୍କର ସ୍ପେସିଫିକ ୱାର୍କ ସେମାନେ ଜାଣିଛନ୍ତି ଏବଂ ସେ କଥା ଗୁଡାକ କରନ୍ତି। ଆମେ ଗୋଟିଏ ଜିନିଷ ଉଦାହରଣ ନେବା। ଆଶ୍ରମରେ ଥରେ ଏମିତି ଟେକା ଗୁଡିଏ ପଡ଼ିଲା, ରୋଷେଇ ଶାଳରେ ଟେକା ଗୁଡାଏ ପଡ଼ିଲା। ଆସି ପଚାରିଲେ, ମା ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେଇ ଦେଖିଲେ କିଛି ହୋଷ୍ଟାଇଲ ଫୋର୍ସେସ୍ ଟେକା ଗୁଡ଼ିକ ସବୁ ଆଣି ପଚାରୁଛନ୍ତି। ଇଭିନ୍ କି ପୋଲିସ ଇନକ୍ୱାରି ମଧ୍ୟ ହେଲା। ମା ସେଠି କହୁଛନ୍ତି, ଇଏ ହୋଷ୍ଟାଇଲ ଫୋର୍ସେସ୍ ପାଖକୁ ଗଲେ, ଦେଖିଲେ ସେମାନେ କେବଳ ସେ ଟେକା ପକେଇକି ଜାଣନ୍ତି, ତାଙ୍କ କାର୍ଯ୍ୟ ହେଲା କେବଳ ଟେକା ପକେଇବା। ମାଙ୍କର ତ ଅକଲ୍ଟିଜିମ୍ ଥିଲା, ପାୱାର ଥିଲା। ତାଙ୍କୁ ସେ ବୁଝେଇଲେ, ତୁମେ ଟେକା କାହିଁ ପକଉଛ, ତୁମେ ଫୁଲ ପକଉନ? ସେ କହିଲେ, ମା, ଆମେ ଫୁଲ ପକେଇବା ଆମେ ଶିଖିନୁ, ଆମେ କେବଳ ଟେକା ପକେଇବା ହିଁ ଶିଖିଛୁ। ତେଣୁ ମୁଁ ଏଠି ସ୍ପଷ୍ଟତଃ କହିବାକୁ ଚାହୁଁଛି, ପ୍ରତ୍ୟେକ ହୋଷ୍ଟାଇଲ ଫୋର୍ସେସ୍ ମାନଙ୍କର ସେମାନେ ଶିଖିଥିବା ଜାଣିଥିବା କାମ ସବୁ ଅଲଗା ଅଲଗା, ସେଇ ହିସାବରେ ସେମାନେ କରନ୍ତି। ତାପରେ କହୁଛନ୍ତି, "But what do you want to ask?" ମା ପଚାରୁଛନ୍ତି, "Why they have given this function?" ପୁଣି ମାଙ୍କୁ ପ୍ରଶ୍ନ ପଚାରୁଛି, ତୁମେ କଣ ଭାବୁଛ, ଏଇ ଫଙ୍କସନ ଗୁଡାକ ତାଙ୍କୁ କଣ କିଏ ଦେଇଛନ୍ତି? ତେଣୁ ମାଙ୍କୁ ପୁଣି ପଚାରୁଛନ୍ତି, "No, I asked whether the hostile forces were conscious of the function assigned to them, because that would mean that the hostile force help in the spiritual accomplishment." ମାଙ୍କୁ ଏଠି ସିଧା ପ୍ରଶ୍ନ ପଚାରୁଛନ୍ତି ଯେ କି ସ୍ପିରିଚୁଆଲ ୱାର୍କର ପ୍ରୋଗ୍ରେସ ପାଇଁକି ଏଇ ସବୁ ଯୋଉ କାର୍ଯ୍ୟ ତାଙ୍କୁ ଏମିତି କିଛି ଆସାଇନମେଣ୍ଟ କରାହେଇଛି କି ସେ କାମ କରିବା ପାଇଁ କି? ମା ସେଠି ଉତ୍ତର ଦଉଛନ୍ତି, "There is nothing that finally does not help." ମା ସିଧାସଳଖ ମନା କଲେ, ହୋଷ୍ଟାଇଲ ଫୋର୍ସର ନାଁ ଆମେ ଯେତେବେଳେ ତା ନାଁ ଦେଇଛେ ହୋଷ୍ଟାଇଲ ଫୋର୍ସ, ସେ କେବେ ବି ସ୍ପିରିଚୁଆଲ ୱାର୍କରେ ହେଲ୍ପ କରେ ନାହିଁ। If they did it deliberately, they would no longer be hostile force. ଯଦି ସେ ଡେଲିବରେଟଲି ଏ ହୋଷ୍ଟାଇଲ ଫୋର୍ସ ଆମର ସ୍ପିରିଚୁଆଲ ୱାର୍କରେ ପ୍ରୋଗ୍ରେସ କରିବେ, ତାଙ୍କ ଡେଜିଗ୍ନେସନଟା ବଦଳିଯିବ, ସେ କୋଲାବୋରେଟର ତାଙ୍କ ନାଁ ହେଇଯିବ, collaborator of the divine work. ତାଙ୍କୁ ଆମେ ହୋଷ୍ଟାଇଲ ଫୋର୍ସ ବୋଲି ଆଉ କହିପାରିବା ନାହିଁ। ଏଣୁ ହୋଷ୍ଟାଇଲ ଫୋର୍ସ କେବେ ବି ସ୍ପିରିଚୁଆଲ ୱାର୍କରେ ସେ ସାହାଯ୍ୟ କରେ ନାହିଁ। ତାପରେ ଅଛି, "For you must take care of one thing. You must not speak a hostile force when thinking of force which are hostile to us. Those forces are not hostile to human beings to their quietude of happiness. They are hostile to divine work." ଏମାନେ ସମସ୍ତେ ଯେ ହୋଷ୍ଟାଇଲ ଫୋର୍ସ ଅଛନ୍ତି, ସେ ଡିଭାଇନ ୱାର୍କର ସେମାନେ ହେଉଛନ୍ତି ଆଣ୍ଟି। ତେଣୁ ଆର ନାଁ ହେଇଛି ଆଣ୍ଟି ଡିଭାଇନ ଫୋର୍ସ। ସେ କେବେ ହୋଷ୍ଟାଇଲ ଫୋର୍ସ ଡିଭାଇନ ୱାର୍କରେ ସେ ସହଯୋଗ କରେ ନାହିଁ। ମା କହୁଛନ୍ତି ପୁଣି, "And usually I have heard many people speaking hostile forces, for instance, the hostile forces of illness which attack me." କାହିଁକିନା ମୋତେ ଜ୍ୱର ହେଲା, ମୋତେ ରୋଗ ହେଲା, ମୋତେ ବ୍ୟାଧି ହେଲା, କାହିଁକି ନା ମୋତେ ହୋଷ୍ଟାଇଲ ଫୋର୍ସଟା ମୋତେ ଆକ୍ରମଣ କରିଦେଲା। ବହୁତ ଲୋକ ୟୁଜୁଆଲି ପଚାରନ୍ତି, ମା କହୁଛନ୍ତି, ମୁଁ ବହୁତ ଲୋକଙ୍କ ପାଖରୁ ଏମିତି ଶୁଣିଛି, ଲୋକମାନେ କୁହନ୍ତି ଯେ କି ହୋଷ୍ଟାଇଲ ଫୋର୍ସର ଆକ୍ରମଣ ଦ୍ୱାରା ମୁଁ ଆଜି ରୋଗାକ୍ରାନ୍ତ ହେଇଯାଇଛି। ମା କହୁଛନ୍ତି, "This is too personal point of view." କଣ ବ୍ୟକ୍ତିଗତ ହିସାବରେ ଏ ଗୋଟିଏ ତୁମ ପାଇଁକି ହେଇଥିବ। It may not be the result of hostile forces. କିନ୍ତୁ ଏ ହୋଷ୍ଟାଇଲ ଫୋର୍ସ ଦ୍ୱାରା ଏହା ହେଇଛି, ତା ରେଜଲ୍ଟ ଏଇଟା ନୁହେଁ। It may not be the result of the hostile force. You call them hostile because they attack you. But in fact, when you speak of the hostile force, it means force hostile to the divine work or the divine will. ଯେମିତିକି ଡିଭାଇନର will କଣ ଅଛି ହୋଷ୍ଟାଇଲ ମାନେ ଜାଣିପାରନ୍ତି। ଆମର ପ୍ରୋଗ୍ରେସ କଥାଟା ହୋଷ୍ଟାଇଲ ଫୋର୍ସ ଜାଣିପାରନ୍ତି। ତାଙ୍କର କାମ ହେଲା ସେ ସଜଡ଼ା କାମକୁ ବିଗାଡ଼ିବା। ତାଙ୍କର ଡ୍ୟୁଟି ହେଉଛି, ତାଙ୍କର କାର୍ଯ୍ୟ ସେମାନେ ଧରିଛନ୍ତି, ଯୋଉଟାକ ସଜାଡ଼ି ଥିବ, ସଜାଡ଼ି ହେଇକି ଯାଉଥିବ, ତାକୁ ସେ ବିଗାଡ଼ିବେ। Therefore, one cannot say that it is any kind of work for the progress of human or even for the progress of universe, but there is nothing Not even the most hostile thing which cannot be used for the divine work. ସୃଷ୍ଟିର ଏମିତି କିଛି କାମ ନାହିଁ ଯେ କି ତାକୁ ହୋଷ୍ଟାଇଲ ଫୋର୍ସକୁ ଲଗେଇକି ଡିଭାଇନ କାମ କରାଯାଉଛି। It depends on how it taken. But it must be said that in their relation with human being, they take a very wicked pleasure in testing them. ଏଇ ଯୋଉ ହୋଷ୍ଟାଇଲ ଫୋର୍ସ ମାନେ ଅଛନ୍ତି, ଇଏ କଣ କରନ୍ତି? ଲୋକମାନଙ୍କୁ ଟେଷ୍ଟ କରନ୍ତି। ସେ ବିକଳିଆ ହେଲେ ସେ ତାଙ୍କୁ ମଜା ଲାଗେ। ଏଇଟାକୁ ସେ ଦେଖିବା ପାଇଁକି ସେ ଆମମାନଙ୍କୁ ଆଟାକ୍ କରନ୍ତି। ଆମେ ଯଦି ଖୁସି ରହିଛେ, ଆମ ଖୁସିଟାକୁ ବିଗାଡ଼ିବେ। ଆମେ ଯେତେବେଳେ ଦୁଃଖୀ ହେଇଯିବା, ତାଙ୍କୁ ଭାରି ମଜା ଲାଗିବ। ଏଇ କାମଟା ହଉଛି କେବଳ ହୋଷ୍ଟାଇଲ ଫୋର୍ସଙ୍କର କାମ। ସଜାଡ଼ିବା କାମକୁ ବିଗାଡ଼ିବେ। ଆମେ ଟିକେ ଆନନ୍ଦରେ ଥିଲେ ଆମକୁ ସେ କଷ୍ଟ ଦେବାରେ ସେ ଆନନ୍ଦ ପାଇବେ। ଯେମିତି ଆପଣ ଗୋଟେ ଟର୍ମ ଜାଣିଥିବେ, he is a sadistic person. Sadistic ପର୍ସନର କଥା ହଉଛି ଯେ କି ଅନ୍ୟକୁ ଦୁଃଖ ଯନ୍ତ୍ରଣା ଦେଇକି ନିଜେ ଆନନ୍ଦ ଅନୁଭବ କରିବା। ଏ ସଂସାରରେ ଏମିତି କିଛି ଲୋକ ଅଛନ୍ତି ଯେ କି ଯଦି ଅନ୍ୟମାନେ ଦୁଃଖ ପାଉଥିବେ, ତାହେଲେ ସେ ଦୁଃଖକୁ ଦେଖିକି, ସେ ଯନ୍ତ୍ରଣାକୁ ଦେଖିକି ଇଏ ଆନନ୍ଦ ଅନୁଭବ କରୁଥିବେ। ସେଇଥିପାଇଁ କି ତାଙ୍କ ନାଁ ଦିଆହେଇଛି they are the sadistic peoples. ଠିକ ଅଛି। For example, if you are not a extremely strong and extremely sincere and you tell yourself, "Oh, I am sure of my faith." ମା ଗୋଟେ ଛୋଟ ଉଦାହରଣ ଦଉଛନ୍ତି। ଏମିତି ଗୋଟେ ମୁହୂର୍ତ୍ତରେ ଆପଣ ନିଜେ ନିଜେ ଭାବିବେ, ମୋ ବିଶ୍ୱାସ ବିଷୟରେ ମୁଁ ଏକଦମ ନିଃସନ୍ଦେହ, ମୋ ବିଶ୍ୱାସ କେବେ ଦୋହଲିବ ନାହିଁ, ମୋର ବିଶ୍ୱାସଟା ଭାରି ଷ୍ଟ୍ରଙ୍ଗ, ମୋ ଭିତରେ ଅବିଶ୍ୱାସଟା ପ୍ରବେଶ କରିପାରିବ ନାହିଁ। ଏମିତି ଗୋଟେ ପ୍ଲେଜର ସେକରେ ଆପଣ କାହାକୁ କହିଲେ, ଏଇ କଥାଟା ହୋଷ୍ଟାଇଲ ଶୁଣିଦେଲା। ହୋଷ୍ଟାଇଲ ଶୁଣିଦେଇକି ସେ ଏମିତିଆ ଗୋଟିଏ ପ୍ଲଟ ତିଆରି କରିଦବ, ଆପଣଙ୍କର ବିଶ୍ୱାସକୁ ଡଗମଗେଇ ଦବ। ଆପଣଙ୍କ ଯୋଉ ବିଶ୍ୱାସ ଉପରେ ଏତେ ଗୁରୁତ୍ୱ ଦଉଥିବେ, ସେଇ ବିଶ୍ୱାସ ଉପରେ ଆପଣ ହରେଇ ଦେବେ। ଆଉ ମା ଆଉ ଗୋଟେ ଉଦାହରଣ ଦଉଛନ୍ତି ଯେ କି ଗୋଟେ ଚାଇଲ୍ଡ ହିସାବରେ, how many times you know when someone boasts, it may be very childishly, but when someone boasts about something, "Oh, I am sure of that, I shall never make that mistake." ସେ ନିଜ ଭିତରେ ଗୋଟେ ଆତ୍ମାଭିମାନ, ନିଜକୁ ଆତ୍ମଗୌରବ ଦେଖେଇ ସେ କହିବ, ଏମିତି କଥା କହିବ ଯେ କି ମୁଁ ଏମିତିଆ ଭୁଲ କାମ କେବେ କରେନି, ମୋ ଜୀବନ ତ କେବେ କରିନି, ଆଉ କେମିତି କରିବି? ମୁଁ କେବେ ଏ କଥା କେବେ କରିନାହିଁ କି କରିବି ନାହିଁ, ଏଟା 100% ଗ୍ୟାରେଣ୍ଟି। ଏଇ କଥାଟିକୁ ଯେତେବେଳେ ହୋଷ୍ଟାଇଲ ଶୁଣିଦେଲା, ହୋଷ୍ଟାଇଲ ଜାଣିଦେଲା, ସେ ଏମିତିଆ ଗୋଟିଏ ପ୍ଲଟ ତିଆରି କରିଦବ, ଆପଣ ସେ ମିଷ୍ଟେକଟା କରିବାକୁ ବାଧ୍ୟ ହେବେ। ଏ ହଉଛି ହୋଷ୍ଟାଇଲ ଫୋର୍ସର, ଏଟା ହଉଛି କାରସାଦି। I shall never make that mistake. Immediately I see a hostile formation passing there. ମା କହୁଛନ୍ତି, ତୁମେ ଯେତେବେଳେ ଏଇ କଥାଟା କହିଲ, ଗୋଟେ ହୋଷ୍ଟାଇଲ ଫୋର୍ସ ସେଇ ବାଟେ ପାସ୍ କରିକି ଯାଉଛି। Like that, and it enters by the little hole made by the boasting. ତୁମ ଯୋଉ ଆତ୍ମଗର୍ବଟା ଆସିଲା, ଯୋଉ ଆତ୍ମଭାବନା ଆସିଲା, ତାରି ଭିତରେ ଗୋଟିଏ ଛୋଟ କଣାଟିଏ, ଛିଦ୍ରଟିଏ ସୃଷ୍ଟି ହେଇଗଲା। ତାରି ଭିତର ଦେଇକି ସେ ହୋଷ୍ଟାଇଲ ତା ଭିତରେ ପ୍ରବେଶ କରିଗଲା। ପ୍ରବେଶ କରାଯାଇକି it enters within like that and then penetrates and so prepares everything for you to do exactly what you did not want to. ସେ ତୁମକୁ ଏମିତି ଖେଞ୍ଚିବ, ତୁମକୁ ଏମିତି ଗୋଟେ ପ୍ରୋତ୍ସାହନ ଦବ, ତୁମକୁ ଏମିତି ଉସ୍କେଇବ ଆଉ ଏମିତିଆ ଗୋଟେ ପ୍ଲଟ ତିଆରି କରିବ ଯେ କି ତୁମେ ସେ ମିଷ୍ଟେକଟା କରିବାକୁ ବାଧ୍ୟ ହବ। କାରଣ ତୁମ ଭିତରେ ଯୋଉ ଆତ୍ମାଭିମାନ, ଆତ୍ମଗର୍ବଟା ଆରମ୍ଭ ହେଇଗଲା ଯେ କି ମୁଁ ଏମିତିଆ ମିଷ୍ଟେକ୍ ମୋ ଜୀବନରେ କେବେ କରିନାହିଁ, କରିବି ନାହିଁ କି କରୁନାହିଁ, ଏଇ ଭାବନା ତ ଆସିଗଲା। ତୁମ ନିଜ ଉପରେ ଯେତେବେଳେ ଝୁଙ୍କ ଆସିଗଲା, ସେତିକି ବେଳେ ହିଁ ଗୋଟେ ଛିଦ୍ର ତୁମ ଭିତରେ ସୃଷ୍ଟି ହେଇଗଲା। ତାରି ଭିତରେ ସେ ପଶିଗଲା ଏବଂ ସିଏ ତାର ଗୋଟେ ପ୍ଲଟ ତିଆରି କରିଦବ।
ପ୍ଲଟ୍ ତିଆରି କରିଦେଇକି ତମକୁ ପେନିଟ୍ରେଟ୍ କରିବ, ତମକୁ ଉଚକେଇବ ଯେ କି ତୁମେ କରିକି ତୁମେ କଣ କରିବ, ସେଇ ମିଷ୍ଟେକ୍ କରିବାକୁ ବାଧ୍ୟ ହବ। But this is an amusement. It is certainly not to help you to progress. ଏଇ କଥାଟା କରିକି ସେ ଆମ୍ୟୁଜମେଣ୍ଟ ନବ। ଓହୋ, ତୁ ଏମିତି କହିଥିଲୁ ତ, ଏବେ ପାନେ ପାଇଲୁ ତ, ତୁ ଏମିତି କଥା କହୁଥିଲୁ, ଦେଖ ପାନେ ଦେଲି ତୋତେ। ୟା କହିକି ସେ ତାର ହସିକି ଠୋ ଠୋ ହେଇକି ହସିବ, ସେ ଆମ୍ୟୁଜମେଣ୍ଟ ନେବ। It is certainly not to help you to progress. ତୁମକୁ କେବେ ବି ୟା କହିକି ମା କଣ କଲେ, ହସିବେ, କହିଲେ ତୁମେ ଯୋଉ କଥାଟା କହିଲ ସେ କଥାଟା ହୋଷ୍ଟାଇଲ ଶୁଣିଲା, ତୁମ ଭିତରେ ଗୋଟେ ଛିଦ୍ର ସୃଷ୍ଟି କଲା, ତା ଭିତରେ ସେ ପଶିଗଲା, ତୁମକୁ ଉସ୍କେଇଲା, ତୁମେ ସେ ମିଷ୍ଟେକଟା କଲ, ହେଲା କି? ମା ଏହା କହିକି ହସୁଛନ୍ତି। Mother laughs. But if you know how to take it, it does help you to progress. You say, "Good, another time I won't boast." ତୁମେ ଏଇ କଥାକୁ ଜାଣିକି ତୁମେ ଯେତେବେଳେ କହିବ, ଠିକ ଅଛି, ମୁଁ ଆଉ ନିଜକୁ ନିଜେ ଆତ୍ମାଭିମାନ, ଆତ୍ମଗର୍ବ କି ଏମିତିଆ ଗୋଟିଏ ମୋର ନିଜର ଅହଙ୍କାରକୁ କିଛି ସ୍ଥାନ ଦେବି ନାହିଁ, ଯାହା ଫଳରେ ମୁଁ ଏମିତିଆ ରେଜଲ୍ଟଟେ ପାଇବି। ତୁମେ ସେଥିରୁ କଣ କରିବ, ତାପରେ ପଛକୁ ଘୁଞ୍ଚି ଆସିବ। And as these forces are very conscious on mental and vital plane, one does not even needs to pronounce the word. ଠିକ ଅଛି, ଏଇଠି ଆଉ ଗୋଟେ କଥା କହିଲେ, ତୁମେ ଏଇ ଯୋଉ କଥାଟା ମୁହଁରେ କହୁଥିଲ ଯେ କି ମୁଁ ଏମିତିଆ ଭୁଲ କରେନି, ମୁଁ ଏମିତିଆ କାମ କରେନି, ମୁଁ ସେମିତିଆ କରେନି, ତୁମେ ମୁହଁରେ କହୁଥିଲ, ତୁମେ କଣ କଲ, ମୁହଁରେ ଚାବି ପକେଇଦେଲ, ଟେପ୍ ପକେଇଦେଲ, ଆଉ ମୁଁ ଏ ମୁହଁରେ କଥା କହିବିନି। ସେ ହୋଷ୍ଟାଇଲ ଫୋର୍ସ ଏତେ କନିଂ, ସିଏ ତମର ଭାଇଟାଲ ଆଉ ମେଣ୍ଟାଲ ଭିତରକୁ ଯାଇକି ଡେରା ପକେଇବ। ଏଇ କଥା ସେ ଭାବୁଛି କି? ଯଦି ଭାବୁଛି, ତା ଭିତରେ ସେ ବି ଏଣ୍ଟର କରିବ। ଯେତେବେଳେ ତୁମେ ପ୍ରୋନାଉନ୍ସିଏସନଟା ବନ୍ଦ କରିଦେଲ, ତାହେଲେ ମୁହଁରେ ତମେ ତାଲା ପକେଇଦେଲ ନା ମୁଁ ଏମିତିଆ କଥା କହିବି ନାହିଁ, ସେ ଠିକ ଚଟାପଟ ତୁମ ମାଇଣ୍ଡ ପାଖକୁ ପଳେଇଯିବେ, ତୁମ ଭାଇଟାଲ ପାଖକୁ ପଳେଇଯିବେ। ତୁମ ମାଇଣ୍ଡ ଆଉ ଭାଇଟାଲ ଭିତରେ ଏମିତିଆ କିଛି ଗୋଟିଏ ହଉଛି କି? ଏଇଭଳିଆ କଥା ଗୁଡାକ ତୁମ ଆସୁଛି କି? If the thought, for example, if you have a work well to correct a something. ମାଇ ଗୋଟେ ଉଦାହରଣ ଦେଇ କହୁଛନ୍ତି, ତମକୁ ଗୋଟେ କାମ ଆସାଇନମେଣ୍ଟ ଦିଆଗଲା, ତୁମେ ଗୋଟେ କାମ କରୁଛ, ତୁମେ କାମ ଭଲରେ କରୁଛ, ବହୁତ ବଢିଆ କରି କରୁଛ, ତମର ଯେତେ ବୁଦ୍ଧି ବିଦ୍ୟା କୌଶଳ ଅଛି ତାକୁ ଲଗେଇକି ତମେ ସେ କାମଟା କରୁଛ। କରୁ କରୁକୁ ଏମିତି ଗୋଟିଏ ମୁହୂର୍ତ୍ତ ଆସିଗଲା, ତୁମେ ନିଜ ଆଡକୁ ଟିକେ ଫେରେଇ ନେଲ, ନିଜ ଆଡକୁ ନେଇ ଆଇଲ। ଆରେ, ମୁଁ ଏମିତିଆ ବଢିଆ କାମଟା କରୁଛି, ଏମିତିଆ କାମ ଗୁଡାକ ଆଉ କେହି କରିପାରିବେନି। ଏଇ କଥା ଭାବୁ ଭାବୁ ତମର ସେଇଠି ଗୋଟେ ହୋଲ ତିଆରି ହେଇଗଲା। ତୁମେ ଯୋଉ ପର୍ଯ୍ୟନ୍ତ ତାକୁ ମନ ଧ୍ୟାନ ଦେଇକି କାମ କରୁଥିଲ, ଇଟ୍ is okay. କିନ୍ତୁ ଯେତେବେଳେ ତୁମର ଝୁଙ୍କ ଆସିଗଲା ଯେ କି ଏମିତିଆ କାମଟା ମୋ ଦ୍ୱାରା ହେଇପାରୁଛି, କାରଣ ଆଟେନସନଟା ୱାର୍କରୁ ହଟେଇକି ତୁମ ଆଡକୁ ନେଇଗଲ, ସେତିକି ବେଳେ ହିଁ ଗୋଟେ ହୋଲ ସୃଷ୍ଟି ହେଲା। ସେ ହୋଲ ଭିତରେ ସେ ପଶି ଆସିବ, ହୋଷ୍ଟାଇଲ ଫୋର୍ସ ପଶି ଆସିବ। ତୁମର ଯୋଉ ସଜାଡୁଥିଲ, ଭଲ କାମ କରୁଥିଲ, ତାକୁ ଟୋଟାଲି ସେ ବିଗାଡ଼ି ଦେବ। ତୁମେ ଭଲ ପାଠ ପଢୁଥିଲ, ଭଲ କ୍ଲାସରେ ମାର୍କ ରଖୁଥିଲ, ତୁମେ ଭାବିଲ, ହେଁ, ମୁଁ କ୍ଲାସରେ ଫାଷ୍ଟ ହଉଛି, ମୁଁ ସମସ୍ତଙ୍କୁ ଅଧିକା ନମ୍ବର ରଖୁଛି, ଆଉ ମୁଁ ବି ଚେଷ୍ଟା କରୁଛି, ପଢୁଛି ବୋଲି ଏମିତି ରଖୁଛି। ଆଉ ଠିକ ଏଇ କଥା ଭାବିଲା ବେଳେ ସେ ହୋଷ୍ଟାଇଲ ତୋ ମାଇଣ୍ଡ ଭିତରକୁ ପଶିଯିବ, ସେଠି ଗୋଟେ ହୋଲ ସୃଷ୍ଟି କରିଦେବ। ତାର ଭିତରେ ପଶିକି ତୁମେ ଯୋଉ ଭଲ ପଢୁଥିଲ ତାକୁ ସବୁ ଚମ୍ପଟ କରିଦେବ। ଏମିତି ପୋଜିସନକୁ ତମକୁ ନେଇ ଆସିବ, ତମ ବ୍ୟାକ୍ ପେପର ଆସିବ। କାରଣ ତୁମ ଭିତରେ ସେଇ ଯୋଉ ଅହଙ୍କାରଟି ଭିତରେ ଆସିଗଲା, ମୁଁ ଭଲ ପଢୁଛି, ଆଟେନସନଟା ତୁମର ପାଠରୁ ହଟି ଆସି ନିଜ ଉପରକୁ ଚାଲି ଆସିଲା। ଏଇ ପାଠରୁ ହଟି ଆସି ନିଜ ଉପରକୁ ଆସିଲା, ହୋଲ ସୃଷ୍ଟି ହେଲା, ଆଉ ତୁମେ ସେ ଅସୁବିଧାରେ ପଡିକି ଏଇ କାର୍ଯ୍ୟ ଗୁଡ଼ିକ ତୁମର କରିଦେଲ। ଏମିତି ଅନେକ ଆଲୋଚନା ରହିଛି, ଆମର ପ୍ରାୟ ସମୟ ହେଇଯାଇଛି। ତେଣୁ ସମସ୍ତଙ୍କୁ ମୋର ପ୍ରଣାମ, ମା ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ଜଣାଉଛି, ଆଉ ଏଇଠି ମୋର ଟପିକଟାକୁ ରଖୁଛି। ପୁଣି ଆରଥରକୁ ଆମେ ତାରି ଉପରେ ଆହୁରି ବିଶେଷ ଆଲୋଚନା କରିବା। ଏସବୁ ଏ ଟପିକଟା ବହୁତ ଇଣ୍ଟରେଷ୍ଟିଂ ଟପିକ। ଆମର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏମିତିଆ ସବୁ ଘଟୁଛି, ଆମେ ସେଥିପାଇଁ କି କନସିୟସ୍ ନାହୁଁ। ଯଦି ଏଇ ଜିନିଷକୁ ଆମେ ଜାଣିପାରିବା, ତେଣୁ ଆମ ଆଚରଣ ଉଚ୍ଚାରଣ ଏଠି କୁହାଯାଇଛି, ଦେଖନ୍ତୁ, ଆଚରଣ କରୁଥିଲେ, କାର୍ଯ୍ୟଟା କରୁଥିଲେ, ଉଚ୍ଚାରଣ କରିଦେଲା ବେଳକୁ ହୋଷ୍ଟାଇଲ ପଶି ଆସିଲା। ଯଦି ଉଚ୍ଚାରଣଟାକୁ ବନ୍ଦ କରିଦେଲୁ, ତାହେଲେ ମାଇଣ୍ଡ ଭିତରେ ଯଦି ଥଟ୍ ଆସିଲା, ତା ଭିତରେ ସେ ପଶି ଯାଉଛି। ଏମିତି ପଶିକି ଆମକୁ ଯେ ଏତେ ବିବ୍ରତ କରୁଛି, ଆମେ ତାର କିଛି କୂଳ କିନାରା ପାଉନାହୁଁ। ଯାହା ହଉ, ମା ଏଇ ଟପିକ ଉପରେ ଆଲୋଚନା କରିକି ଆମକୁ ହୃଦବୋଧ କରାଉଛନ୍ତି ଯେ କି ଆମର ସ୍ଥିତି କୋଉଠି ଅଛି, ଆମର ଅସୁବିଧା କଣ ପାଇଁ ହେଉଛି, ହୋଷ୍ଟାଇଲ ଆମକୁ କିଭଳି ଭାବରେ ଆକ୍ରମଣ କରୁଛି, ହୋଷ୍ଟାଇଲ ଫୋର୍ସ କଣ, ସେ ଆମର କଣ କଣ ସବୁ ଜିନିଷ ସବୁ କରୁଛି। ଆଉ ଯାହା ବାକି ରହିଲା, ଆର କ୍ଲାସରେ ଆମେ ବିଷୟରେ ଆଲୋଚନା କରିବା। ବନ୍ଦେ ମାତରମ୍।